କହିଲେ ବୋଇଲେ ସୌମିତ୍ରୀ।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁମସରଗଡ଼ର ଯୋଗ୍ୟ ଗାୟକ, ରୀତି ଯୋଗ୍ୟ ସାହିତ୍ୟର ସ୍ରଷ୍ଟା।
ସୁମିତ୍ରା କହୁଛନ୍ତି।
ଭଞ୍ଜ ନଥିଲେ ଓଡ଼ିଆ ଭାଷା ନଥାନ୍ତା। ମୁଁ ସାଡକୁ ଯାଉନି।
ନା।
କହିଲେ ବୋଇଲେ ସୌମିତ୍ରୀ ପୁତ୍ରା ସବୁ ଥିବୁ।
ଶ୍ରୀରାମ ମାନସ ଜାଣି,
ରାମ ମାନସ ଜାଣି, ଆରେ ଶ୍ରୀରାମ ମାନସ ଜାଣି, ବିନିଦ୍ର ସର୍ବ ସର୍ବରୀ କୁହରିବୁ।
ବିନିଦ୍ର ସର୍ବ ସର୍ବରୀ କୁହରିବୁ।
ହରି ଧନୁ ଶର
ପାଣିରେ ବଧୁ ଯାଉଛି ସଙ୍ଗରେ ବଧୁ ଯାଉଛି ସଙ୍ଗେ।
ମାୟାବୀ ଅସୁର।
ପାଲା ବନ୍ଦ କର, ପଇସାକୁ ପାଲା ବଳେଇ ସାରିଲାଣି।
ଆଉ 10 ମିନିଟ୍। ମୁଁ ତୋଠୁ 4 ବର୍ଷ ବଡ ହୋତା, ଏମିତି 60 ବର୍ଷ ଯାଏ ସନା ଦାସ ରହିବ।
ହଁ।
ଖାଦ୍ୟ ପ୍ରତି ସନା ଦାସର ଲାଳସା ନାହିଁ।
ନା, ଗୋଟେ ଭେଣ୍ଡି ପୋଡ଼ିକି ଦିଅ ସାର, ଖାଇଦେବେ।
ଡାଲି ବାଇଗଣ ପୋଡ଼ା ଡାଲି ଭେଣ୍ଡି ପୋଡ଼ା ଦେଲେ ଖାଇଦେବି।
କିନ୍ତୁ ଆମ ପାଇଁ ଟିକେ କ୍ଷୀର ରଖିଥିବ।
ଚୁପ୍ ଇ ପୁଅ।
ଆଜ୍ଞା ଆଜ୍ଞା, ସୁମିତ୍ରା କହୁଛନ୍ତି।
କଣ ଯାତ୍ରା ପାର୍ଟି? ଏଇ ପୁଅ।
ଆଜ୍ଞା ଆଜ୍ଞା।
ତୁ ଯାତ୍ରା ପାର୍ଟିରେ ଥିଲୁ ବୋଧେ?
ରୋଲ ନାହିଁ।
ଆଉ?
ଖାଲି ବାଉଁଶ ବହୁଥିଲି।
ଟେଣ୍ଟ ହାଉସ, ଟେଣ୍ଟ ସରିଲେ
ରୁଟି ବେଲିବି।
ଆଉ ରୁଟି ବେଲା ସଇଲେ ଆଉ ଯୋଉ ଲେଡିସ୍ ଆକ୍ଟରଙ୍କ ଗରମ ପାଣି ନେଇକି ଯାଉ ଶୀତ ରାତିରେ।
ଆଉ କିଛି ନାହିଁ। ଆଉ ତାକୁ ଆଇଲେ ମୁଁ ଆସିବିନି ଆଉ।
କାହିଁକି ଆସିବୁ?
ଧରା ପକେଇ ଦଉଛି।
ଚୁପ୍।
ମୁଁ ଦେଖିଛି ବାଲ୍ଟିରେ ନେଇକି ଯାଉଥିଲି।
ଶୁଣୁ ପୁଅ।
ସେଦିନ ସୁମିତ୍ରା।
ସୁମିତ୍ରା କହିଲେ ମୋ ବୋହୁ ଯାଉଛି। ମାୟାବୀ ଅସୁର ପୁଙ୍ଗେ କହିଲେ ସମୂହ ଜଙ୍ଗଲରେ।
ଆଜ୍ଞା ଆଜ୍ଞା।
ଘରେ ବସିଛୁ।
କଣ କରିବି ମା?
ଯିବୁ ଯେ ଶୋଇବୁ ନେଇ।
ହେଲେ
ବିନିଦ୍ରେ ସର୍ବ ସର୍ବରିକୁ
ହରି ଧରି
ଧନୁଷର ପାଣି।
ପାଣି।
ମା କହିଥିଲା କି ଖାଇବୁନି ବୋଲି?
ନା, କହିନଥିଲି।
ଖାଇଲେନି କାହିଁ? ଇଏ ଲକ୍ଷଣ ଶେଷ ଦେବ।
ଆଜ୍ଞା।
ଇଏ ଜାଣିଛନ୍ତି 12 ବର୍ଷ କାଳ ହେ ବାପା ଆହାର ନିଦ୍ରା ମୈଥୁନକୁ ତ୍ୟାଗ ନ କଲେ, କାରଣ ଜିତେନ୍ଦ୍ରିୟ ନ ହେଲେ ଇନ୍ଦ୍ରଜିତକୁ ମାରି ହବନି।
ସେ ଜରି ଆଣିକି ଏ
କହିଲା, ଇନ୍ଦ୍ରକୁ ଜିଣିଲା ବୋଲି ନାମ ଇନ୍ଦ୍ର। ଇନ୍ଦ୍ରିୟକୁ ଜିଣିଲେ ହୋଇବ ସାମର୍ଥ। କି ସୁନ୍ଦର ସଂଯୋଜନା ମୋ ମାମା। କହିଲା ଇଏ ଇନ୍ଦ୍ରକୁ ଜିଣିବାରୁ ହେଲା ଇନ୍ଦ୍ରଜିତ। ଇନ୍ଦ୍ରଜିତ ହଉଛି ଡେଜିନେସନ।
ଆଜ୍ଞା।
ତା ନାଁ ମେଘନାଦ। ଯୋଉଦିନ ସ୍ୱର୍ଗପୁରରେ ରାବଣ ପୁଅ ଯୁଦ୍ଧ କରିକି ଇନ୍ଦ୍ରଙ୍କୁ ଜିଣିଲା, ସେ ହେଲା ଇନ୍ଦ୍ରଜିତ। ନାଇଁ ଆଜ୍ଞା? ଇଏ ଇନ୍ଦ୍ରିୟକୁ ଯେତେବେଳେ ଯୁଦ୍ଧ କରିକି ଶରୀରରେ ଜିଣିଲେ, ଆମର ଖାଇବା ଗୋଟେ ଲାଳସା ନୁହଁ?
ଆଜ୍ଞା।
ଲାଳସା ନା ଆଉ।
ଅତ୍ୟଧିକ ଶୋଇବା ଗୋଟେ ଲାଳସା।
ଲାଳସା।
ମୈଥୁନ ଲାଳସା।
ଲାଳସା।
ଆମ ଇନ୍ଦ୍ରିୟରୁ ବିଶେଷ ଭାବରେ ଆମ ମାନଙ୍କର ଲାଳସା ସୃଷ୍ଟି ହୁଏ।
ହଁ। ବେଶ।
ତାକୁ ନିୟନ୍ତ୍ରଣ ନ ବାପା ତୁ ଧୀରେ ହିଁ ବସୁନ, ନିୟନ୍ତ୍ରଣ କରି ନ ପାରିଲେ ପଣ୍ଡିତେ ଆମେ ଅସୁବିଧାରେ ପଡ଼େ।
ପଡ଼ିବ ନା।
ଇଏ ଇନ୍ଦ୍ରିୟ ଲାଳସା ଯୋଗେ ମଣିଷ ବନ୍ଧା ହେଇଛି, ମାଡ଼ ଖାଇଛି, ଅପମାନ ସହିଛି।
ହଁ। ଖାଇଛି, ହଁ। ସହିଛି, ହଁ।
ତଥାପି ପଣ୍ଡିତେ ଇଏ ତା ପ୍ରକୃତି ଛାଡ଼ିନି।
ବାସ୍।
ସେ ଇନ୍ଦ୍ରିୟକୁ ଶରୀର ଭିତରେ ଯୁଦ୍ଧ କରି ଜିଣିବାରୁ ସେ ହେଲେ ଜିତେନ୍ଦ୍ରିୟ ବା ଇନ୍ଦ୍ରିୟ ଜିତ।
ହଁ।
ସେଇ ଲକ୍ଷଣ ମାରିଲେ ସେ ସତୀ ନାରୀର ସ୍ୱାମୀ ମୁଣ୍ଡ କଥା କହିବ।
ମାରିଲେ।
କେମିତି କହିବ?
କେମିତି?
ନା ଯେମିତି ଲୋ ମା, ସେଦିନ ସାବିତ୍ରୀ ସ୍ୱାମୀ ସତ୍ୟବାନକୁ ବଞ୍ଚେଇ ଦେଲେ। ମୋ ମା ମାନେ ସବୁ ଶୁଣ, ଇଏ ସତୀ ନାରୀ କଣ କରିପାରେ?
ହଁ। ବେଶ।
ଇଏ ସତୀ ନାରୀ ବିଶ୍ୱରେ ସବୁ କିଛି କରିପାରେ।
ହଁ।
ବାବୁ, ସେଦିନ 7 ଦିନ ଅନ୍ଧାର ଇଏ ବିଶ୍ୱ ହୋଇଲା।
ସତୀ ନାରୀ
ସାମାନ୍ୟ ନାରୀ ସେହି ମୁହଁଇ।
ମୋ ମା ମାନେ ଝିଅମାନେ ସବୁ ବସି ଶୁଣ, ଏ ମା ବୋଉଲ ପାଟି କରନା ରହ।
ପାଲାରେ ବଢିଆ ବଢିଆ କଥା ପରା ଅଛି।
ତୋରି ପରି ଗୋଟେ ଝିଅ ବାପା ମାଙ୍କର ହେଇଥିଲା, ସେ ଦିନେ ସଂସାର କଲା, ବୋହୂ ହେଲା, ତା ସ୍ୱାମୀ ଉପରେ ବିପଦ ପଡ଼ିଲା ବୋଲି ସେ ସତୀ ହେଇଥିବାରୁ
ହଁ, ବେଶ,
ନାସ୍ତି ଅସିବା ଭାବ ଯା ସା ଅନସୂୟା, 7 ଦିନ ଅନ୍ଧାର କରିଦେଲା।
ଅନୁସୟା। କଣ କହୁଛ ସାର୍?
କିନ୍ତୁ ଏବେ ଅନେକ ନାରୀ ଅଛନ୍ତି ଆଲୁଅ ଘରକୁ ଅନ୍ଧାର କରିଦେବେ।
ଠିକ।
ପୁଅ ମନେ ରଖିଥା, ବଡ ହବୁ, ସଂସାର କରିବୁ, କହିବୁ ନନା କହୁଥିଲା ଜରି କଣ ଛିଣ୍ଡଉଛୁ।
ସାର୍, ତମେ ବାହା ହେଇନ? କଣ ଏତେ ଡେରି?
ସ୍ୱାମୀ ଭିତରେ ଯଦି ସ୍ତ୍ରୀ ବିଷ ଭରିଲା,
ଆଚ୍ଛା ଆଚ୍ଛା,
ସେ ସଂସାରରେ ସୁଖ ନାହିଁ। ବାପାର ପାଟି କରନି।
ସୁଖ କୋଉଠୁ ଆସିବ?
ଶୁଣ ବାବା, ସଂସାର କଥା।
ସୁଖ କୋଉଠୁ ଆସିବ?
ଆମେ ପାଲାବାଲା ବୁଝଉଛୁ ସବୁ, ଯଦି ଆମ ଘରେ ଆମ ସ୍ତ୍ରୀ ଆମ କଥାକୁ ନ ମାନିବ
ବେଶ।
ଇଏ କହିଛି 9000, ସିଏ ଦଉଛି 3000।
ସେଥିରେ ଲାଭ କଣ ଅଛି?
ସୁଖ ଆସିବ କୋଉଠୁ?
ସ୍ୱାମୀ ଭିତରେ ସ୍ତ୍ରୀ ବିଷ ଭରିଲେ ସର୍ବନାଶ ହେଇଯିବ।
ହଁ,
ଆଚ୍ଛା ଆଚ୍ଛା,
ସ୍ତ୍ରୀ ଭିତରେ ସ୍ୱାମୀ ବିଷ ଭରିବନି।
ନା,
ବାପ ଭିତରେ ପୁଅ ଯଦି ବିଷ ଭରିଲା, ବୁଢ଼ା ବୟସରେ ଆଉ ଲାଭ କଣ ଅଛି?
ଠିକ।
ଆଉ କଣ ଅଛି?
ତାଳୁ ଝାଳ ତଳିପାରେ ମାରି ଆପଣ ପୁଅକୁ ମଣିଷ କରିଦେବେ, ଠିକ ବେଳକୁ ଯଦି ବିଷ ଭରିଲା କିଛି ଅଛି?
ସରିଗଲା ଆଉ
କଣ ଲାଭ ଅଛି?
କେଡ଼େ ବଡ଼ ସତୀ ନାରୀ, ନାସ୍ତି ଅସିବା ଭାବ ଯାସା ଅନସୂୟା।
ହଁ,
କହିଲେ ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଇଥିବି, ଶୟନେ ସପନେ ଜାଗରଣେ
ନାରୀ
ମୋ ସ୍ୱାମୀଙ୍କ ଛଡ଼ା
ପରପୁରୁଷକୁ ଯେ ଚିନ୍ତା କରିନଥିବି, ମୋ ସତୀତ୍ୱର ପରାକାଷ୍ଠାକୁ ପ୍ରତିପାଦନ କରି ମୁଁ କହୁଛି, ରାତି ପାଇବନି କି ମୋ ସ୍ୱାମୀ ମରିବ।
ଆଜ୍ଞା ମରିବେ
ନ ପାଉ ରାତି ନା।
ରାତି ପାଇଲା ସତୀତ୍ୱ ବଳରେ ଲୋ ମା, ନାରୀମାନେ ଭାରି ବିଚକ୍ଷଣା।
ଆହ,
ଯମ ଭଳିଆ ଦେବତା ମୁଣ୍ଡ ଖରାପ। ଆଚ୍ଛା ଯମରାଜେ, ତୁମେ ତ ତା ସ୍ୱାମୀକି ଆଣିଲ, ତାକୁ କେମିତି ଶତପୁତ୍ର ଜନନୀ ଆଶୀର୍ବାଦ ଦେଲ?
ବର ଦେଲ,
ଇଏ ବୁଦ୍ଧି କମ ନୁହଁ।
ବୁଦ୍ଧି କମ ପରା।
ତୁମେ ତ ସାବିତ୍ରୀ ସ୍ୱାମୀ ସତ୍ୟବାନଙ୍କୁ ନେଇଗଲ, ତା ଉପରେ ଖୁସି ହେଇକି ସେ କହୁଛି ମୋ ଶାଶୁ ଶ୍ୱଶୁରଙ୍କ ଆଖି ଫେରେଇ ଦିଅ, ତଥାସ୍ତୁ। ସେ ମହାଚାଲାଖି ନାରୀ କହିଲା ମୁଁ କାହିଁ କହିବି କି ମୋ ସ୍ୱାମୀକି ଫେରେଇ ଦିଅ, ଇଏ ନାହିଁ କରିବେ।
ହଁ ହଁ,
ମୁଁ ଶତପୁତ୍ରର ଜନନୀ ହେଇ ତଥାସ୍ତୁ, ଜନନୀ ଆଉ କଣ ହବ, ତୁମକୁ ହବ।
ବାସ୍,
ଠକିନି ଫେରେଇଲା ସ୍ୱାମୀକି।
ଯା ଯା, ନେଇ ଯା ଯା।
ତେଣୁ ସତୀ ନାରୀର ସତୀତ୍ୱର ପରାକାଷ୍ଠା କେତେ?
ବାସ୍, ସେଦିନ ପ୍ରମିଳା କହୁଛି,
ଇଏ ସତୀ ନାରୀ ବୋଲି ପ୍ରମିଳା ସେଇଠି କହିଲା, ଇଏ କଥା କହିବ।
ବେଶ, କହିଲା ମୁଁ ଯଦି ସତୀ ହେଇଥିବି। ଯା।
ବିଶ୍ୱ ଚିନ୍ତାମଣିକା ଆତ୍ମସମର୍ପଣ କରିଛି, ଗୋଟିଏ ପଦ ଜୟଦେବଙ୍କର ଗୀତ ଗୋବିନ୍ଦ ଗାଉଛି।
ବାহ,
ଆଜ୍ଞା ଆଜ୍ଞା,
ସାର୍ ସେ ବିଚାର କଲା, ଯିଏ ମୋ ସ୍ୱାମୀ କି ମାରିଛନ୍ତି
ଏ ଏ
ତାଙ୍କୁ ହିଁ ମୁଁ ସ୍ମରଣ କରିବି।
ତାଙ୍କରି ଭାଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ,
ହଁ, ବାସ୍।
ସେ ଅନ୍ୟ କେହି ନୁହନ୍ତି, ମୁଁ ତାଙ୍କୁ ସ୍ମରଣ କରିବି।
ନା ନା ନା, ଆଚ୍ଛା ହଉ,
ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଇଥିବି, ମୋ ସ୍ୱାମୀଙ୍କର ଛିନ୍ନ ମସ୍ତକ କଥା କହିବ।
କଥା କହିବ ବାସ୍।
ରାମ ଶୁଣିବି।
ରାମକୁ ଡାକୁଛନ୍ତି,
ହଁ,
ଆଜ୍ଞା
ଗୋଟିଏ ପଦ ଜୟଦେବଙ୍କର ଗୀତ ଗୋବିନ୍ଦ।
ଆଣ ଆଣ ସାର୍, ବଜା।
ଆଜି ଗୋଟିଏ ପଦ ଗାଉଛି,
ହଁ,
ଆଜ୍ଞା,
ଜୟଦେବଙ୍କର ଗୀତ ଗୋବିନ୍ଦ 5 ପ୍ରକାର ସ୍ୱରରେ ଯିବ।
ଆଚ୍ଛା
କଣ କହୁଛ ସାର୍?
ମୁଁ ଆଜି ଗୋଟିଏ ପ୍ରକାର ସ୍ୱର ଗାଉଛି, କାଲି ପ୍ରଥମ ଥାକରେ 5 ପ୍ରକାର ସ୍ୱରରେ ଗାଇବି। ଇଏ 5କୁ ଛାଡ଼ିକିରି ଯଦି ଅଧିକ ହେଇପାରିଲା ତାହେଲେ ଆମେ ଜାଣିବା ଠିକ।
ବାহ, ହଁ, କାଲି ମାଛ ଫାଛ ଖାଇଲେ ବଳ ହବ।
ଆଚ୍ଛା ହଉ।
ହେ ହରି,
ହଁ,
ଗାଁ ବ୍ରତରେ ମୁଁ ବ୍ରତୀ, ମୁଁ କେବେ ବିପଦଗାମୀ ହେବି ନାହିଁ, ତୁ ସାଡ଼କୁ ଯାଆନା,
ନା ନା ନା,
ସେ ମାଛ ଖାଇବନି?
ଚୁପ୍ ହେଇକିରି ବ।
ମାଛ ତ ପଶିବନି ଏଠି, ହବ ମୁଁ ଖାଇବି।
ହରି ହେ ଇଏ ଜନକ ଦୁହିତା ହୋତା ଭାଇନା, ତୁମର କଣ ଫାଟି ଯାଇଛି କଣ୍ଠ?
ଏଇ, ହଁ, କଣ
ହୁଁ।
ଓ
ମୁଁ କହୁଛି ସଫଳ ଖା।
ହରି ହେ ଜନକ ଦୁହିତା କୃତ ଭୂଷଣ, ହେ
ହରି ଜନକ ଦୁହିତା କୃତଭୂଷଣ।
ଜିତ ଦୂଷଣ
ହେ।
ସମର ସମିତ ଦଶ କଣ୍ଠ।
ହରି ଜୟ ଜୟ ଦେବ ହରେ
ବିଚାର କର, ରାମ ଠାକୁରଙ୍କୁ ଏମିତି ଭକ୍ତିରେ ବାନ୍ଧି ଦେଇଛି।
ବା।
ଇଏ ସତୀ ନାରୀ।
ବା।
ସତୀ ନାରୀ ସବୁବେଳେ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ।
ବିଶ୍ୱାସ।
ମୁଁ ଗୋଟେ କଥା କହିବି ମା, କାହିଁକି ଆପଣମାନଙ୍କ ପାଖରେ ଆପଣମାନଙ୍କ ପାଦ ତଳେ ହାତ ଯୋଡ଼ି ହେଇଯାଏ?
ସାର୍ କହିଲ।
ଯେତିକି ମା ବସିଛ ଶୁଣ।
ଶୁଣ।
କାହିଁକି ଆପଣଙ୍କ ମାନଙ୍କ ପାଦ ତଳେ ହାତ ଯୋଡ଼ି ହେଇଯାଏ?
ରୋଷେଇ କରିକି ଦିଅନ୍ତି ଆଉ।
ନାଇଁ।
ହେଁ?
ହେ ଝିଅର, ଆମେ ମାନେ ନାରାୟଣୀ, ଆପଣ ମାନେ ନାରାୟଣୀ।
ନାରାୟଣ।
ଇଏ ନରକୁ ଗର୍ଭରେ ଧାରଣ କରି ଆପଣ ଜନ୍ମ ଦେଇଛନ୍ତି।
ବାସ୍।
ଗୋଟେ ମା ନାରାୟଣଙ୍କ ପାଖରେ ଯେତେବେଳେ ଦୀପଟିଏ ଜାଳେ, ସେ ନିଜ ପାଇଁ ମାଗେ?
ସାର୍, କାହା ପାଇଁ?
ତା ପିଲାମାନଙ୍କ ପାଇଁ ମାଗେ। ଗୋଟେ ସ୍ତ୍ରୀ ତା ନିଜର ମଙ୍ଗଳ ପାଇଁ କେବେ ପ୍ରଭୁଙ୍କ ପାଖରେ ଦୀପ ଜାଳେନି।
ସ୍ୱାମୀର।
ସ୍ୱାମୀର ମଙ୍ଗଳ ପାଇଁ ସ୍ତ୍ରୀଟିଏ ଦୀପ ଜାଳିଲା ବେଳେ ପିଲାମାନଙ୍କର ମଙ୍ଗଳ ପାଇଁ ମାଟିଏ ଦୀପ ଜାଳେ।
ଆଜ୍ଞା।
କେଡ଼େ ନିସ୍ୱାର୍ଥପର ଆପଣମାନେ।
ଠିକ।
ପର ପାଇଁ ଆପଣ ନିଜ ପାଇଁ ଟିକିଏ ଡାକୁନାହାନ୍ତି, ସ୍ୱାମୀ ପାଇଁ, ପିଲାମାନଙ୍କ ପାଇଁ ଆତ୍ମସମର୍ପଣ କରିଦେଇଛନ୍ତି। ଆଉ ସେ ନାରୀର ଯଦି ଅମର୍ଯ୍ୟାଦା ହୁଏ, ପରିବାରରେ ନିଆଁ ଲାଗିଯିବ। ମୁଁ ସାଢ଼କୁ ଯାଉନି ମା। ଇଏ ସତୀ ସାଧୀ ପତିବ୍ରତା ନାରୀର ସତୀତ୍ୱ ବଳରେ ସେ ଶାଳ ପତ୍ରରେ ଥୁଆ ହେଇଥିବା
ମୁଣ୍ଡ ହସିଲା ଆଉ।
ଆଉ ତ ଚା ପିଇବାକୁ ବେଳ ନାହିଁ, ପ୍ରାଇଜ କିଏ ଦବ?
ବାସ୍।
ପ୍ରାଇଜ ଥୋଇବ, କାଲି ଦେଖିବେ, ଯଦି ଦେଲେ ସେ ତାକୁ ପଢୁ ପଢୁ ତାକୁ ଅଧଘଣ୍ଟା ଲାଗିବ, ଜାଗା ପାଇବନି କୋଉଠି ପଢିବ।
ଠିକ।
ମୁଣ୍ଡ କଣ କହିଲା? ଗୋଟିଏ ପଦ। ହେ,
ହସିବନି ଟିକେ? ମାନେ ସ୍ତ୍ରୀ ଯେତେବେଳେ କହୁଛି, ହଁ, ସତୀ ନାରୀ, ତା ସ୍ୱାମୀ ହସିବ ନାହିଁ?
କହିଲା ଇଏ ଶ୍ୱଶୁର ମାରିଲେ ଜାମାତା ଝିଅ ହୋଇଲା ରାଣ୍ଡ। ତେଣୁ କଟା ମୁଣ୍ଡ ହସୁଛି ଦେଖୁ ବିଶ୍ୱ। ସାର୍, ସେ କଟାର ଟିକେ ସେ କଟା ମୁଣ୍ଡ।
ହ୍ୟାଲୋ।
ହଉ ହେଲା, ଆଉ ଟିକେ ଆପଣ ଅପେକ୍ଷା କରନ୍ତୁ। ମୁଁ ପିଇଲିଣି, ଆଉ ପିଇବିନି।
ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ରଜନୀର ପାଲାର ଅନ୍ତିମ ପର୍ଯ୍ୟାୟ ଆପଣ ଉପସ୍ଥିତ ହେଲେଣି, ଉପନୀତ ହେଲେଣି। ଯାଉ, ପରମ ସୌଭାଗ୍ୟ। ସମୟର ଅତିକ୍ରମ, ଆମେମାନେ ମଧ୍ୟ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲାଣୁ। ଆପଣଙ୍କର ଗାଇବାର ସ୍ୱର ସଂଯୋଜନାରେ ଶୈଳୀ ନିଶ୍ଚିତ ଭାବରେ ଓଡ଼ିଶାର ବନମାଳୀପତିଙ୍କ ଠାରୁ ଆରମ୍ଭ କରି ଆପଣଙ୍କ ପର୍ଯ୍ୟନ୍ତ କେବଳ, କାରଣ ଆପଣଙ୍କର ଯେତେକ ଗାଇବା ଶାସ୍ତ୍ରୀୟ ପଦ୍ଧତି ଉପରେ ଯାଉଛି, ହୁଏତ ଏଥିରେ ଅତ୍ୟନ୍ତ ଭାବରେ ଖୁସି ହୋଇ ପାଲାକୁ ପାଲା ସଂସ୍କୃତ ଏକ ବିଦଗ୍ଧ କଳା କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାର ସଂସ୍କୃତି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଏ ବର୍ଷର ଚଳିତ ବର୍ଷର ଜାନୁଆରୀ 8 ତାରିଖରେ ଯେଉଁ ସମ୍ବିଧାନ ପ୍ରଣୟନ ହେଇଛି, ଆପଣ ସେ ସମ୍ବିଧାନ ଭିତରେ ଅଛନ୍ତି। ଏବଂ ଓଡ଼ିଶାର ପାଲା ସଂସ୍କୃତି କେତେ ଜଣ ଗାୟକ ହାତ ଗଣନ୍ତି, ଯେଉଁମାନେ ଅପସଂସ୍କୃତି ଭିତରେ ପଦାର୍ପଣ କରି ଚାଲିଛନ୍ତି, ସେମାନଙ୍କୁ এই ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦ ବାୟକ ପାଳିଆ ଗାୟକ ସମସ୍ତ ମିଶିକି ନା ପାଲା ପରିଷଦ କରାଯିବ, ଆପଣଙ୍କର ଗାୟକ ପରିଷଦ କରାଯିବ ନାହିଁ। ଏ ଦାବି ଓଡ଼ିଶାର ସମସ୍ତ ପାଲା ବାୟକମାନଙ୍କର ପ୍ରଚେଷ୍ଟାରେ ଆଜି ଆମେ ସମସ୍ତେ ଏକତ୍ରିତ। ଯାହା ହଉ, ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ଶ୍ରୀ ସତ୍ୟନାରାୟଣ ଭଗବାନ ଆପଣଙ୍କର ଚଲାପଥରେ କୁସୁମ ବର୍ଷା କରନ୍ତୁ। ଆପଣ ଏଭଳି ଭାବରେ ଆମମାନଙ୍କୁ ଆଗାମୀ ଯେତେକ ପାଲା ସଂସ୍କୃତି ଭିତର କଳାକାର ଅଛନ୍ତି, ଆପଣଙ୍କର ଦିଗ୍ଦର୍ଶନ ସ୍ୱରୂପ ଆପଣଙ୍କୁ ଆମେ ପୂଜା କରିବୁ। ପରମ ସୌଭାଗ୍ୟ, ଆପଣଙ୍କର ଗାଇବାର ଖୁସି ହୋଇ ଏ ଗାଲୁଆର ନୁହେଁ ତ, ସିଏ ହେଉଛନ୍ତି ନନ୍ଦିଘୋଷ ଟିଭିର ଜଣେ ସାମ୍ବାଦିକ।
କାଲି ଆମ ଫଟୋ ସାର୍ ଦିଅନ୍ତୁ।
କାଲି ସେ ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ମହାଶୟ ମଧ୍ୟ ଟିଭିରେ କାଲି ଆପଣଙ୍କର ପ୍ରଚାର କରିବେ। ନିଶ୍ଚିତ ଭାବରେ ପ୍ରଚାର ହେଇପାରିବ। ଆପଣଙ୍କୁ 50 ଟଙ୍କା। ବାୟକଙ୍କ ସହିତ ମୋର ଅନେକ ଥର ପ୍ରତିଯୋଗିତା ହେଇଛି। ଯାହା ହଉ, ଖୁସି ଲାଗିଲା ସାନ ଭାଇକୁ ଦେଖିଲା ପରେ।
ଅନ୍ୟପକ୍ଷେ ବହୁତ ଖୁସି ହେଲି, ବହୁତ ଚେଷ୍ଟା କରିଛି ଏଇ ପ୍ରଥମ ଦିନରୁ ତାକୁ ଟିକେ ଦେଖିବି ବୋଲି, କିନ୍ତୁ ସେ ମୋତେ ଆଉ ଚାହିଁବାର ନାହିଁ। ଯାହା ହଉ, ସମସ୍ତେ ପରିଚିତ ବିତରଣ ଗେଡ଼ୁ ବାବୁ, ସମସ୍ତେ ଆମର ପରିଚିତ, ସମସ୍ତେ ଜାଣିଛନ୍ତି। ଓଡ଼ିଶାର ସୁବାସ ବୋଲି ଜାଣିବା ପରେ ଆଉ ନିଜର ପରିଚୟ ଦେବାର ଆବଶ୍ୟକ ନାହିଁ। ଜାଣିଛନ୍ତି ତ ମୋତେ, ଆପଣ ଜାଣିଛନ୍ତି, କାହିଁକିନା ଆପଣ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପାଲା ଗାଇଲେ ଶ୍ରଦ୍ଧାବଳୀ ପ୍ରୋଗ୍ରାମରେ ଗାୟକମାନଙ୍କ ଭିତରେ ଏମିତି ଯୁକ୍ତିତର୍କ ହେଇଛି, ମୁଁ ନିଜେ ଶୁଣିଛି ଯେ ଜଣେ ଗାଇବା ପାଇଁ ବନମାଳୀ ପତିଙ୍କ ପରେ ଓଡ଼ିଶାର ଏକ ନମ୍ବର ଗାୟକ ଏକ ସାମ୍ବିଧାନିକ ଗୀତ ଗାଇବା, ଗୀତର କୋରିଓଗ୍ରାଫ ଯେଉଁ ପରଫର୍ମ କରୁଛନ୍ତି, ସେଇଆ ହିଁ ଆମ ପାଲା ଜଗତ ପାଇଁ ଗୋଟେ ଗ୍ରହଣୀୟ ଉପଯୋଗ୍ୟର କଥା। ଯାହା ହଉ, ଆପଣଙ୍କୁ ଆମେ ତ କିଛି ଦେଇପାରିବୁନି। ଏଇ କଳା ମାଟି ବାଣପୁରର ଯେତିକି ଦର୍ଶକ ବସିଛନ୍ତି, ଏବେ ସମସ୍ତେ ଜଣେ ଜଣେ ବିଜ୍ଞ ପ୍ରାଜ୍ଞ ଏବଂ ସମସ୍ତେ ଜାଣିଛନ୍ତି ଗୋଟେ ସହକର୍ମୀ ଏବଂ ଜଣେ ବାୟକ ହିସାବରେ ସେମାନଙ୍କର କାର୍ଯ୍ୟକଳାପ ହିସାବରେ ତାଙ୍କୁ ସମସ୍ତଙ୍କୁ ତନ୍ନ ତନ୍ନ ଭାବରେ ପରୀକ୍ଷା କରିବା ପରେ ଆଜି ହୁଏତ ବାୟକ ବେଶକୁ ମଧ୍ୟ ଆମେ ସେଇ ସାମ୍ବାଦିକ ମହୋଦୟ 50 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ ନିଶ୍ଚିତ ଭାବରେ ଗ୍ରହଣ କରିବେ ଆଗ୍ରହର ସହିତ। ଆପଣ କେତେ ମାତ୍ରାରେ ଖୁସି?
ଭାଷା ନାହିଁ, ସ୍ପିଚଲେସ୍। ଆପଣ ସୁଭାଷ ଭାଇ ତ।
I pray to your all success. Thanks. Best of luck. ଆଜ୍ଞା।
ମୋ କହିବାର ତାତ୍ପର୍ଯ୍ୟ, ମୁଁ କ'ଣ କହିବି, ଅବର୍ଣ୍ଣନୀୟ ଭାଷା ନାହିଁ ମୋ ମୁଖରେ। ଆପଣ କର ସାର୍ଙ୍କର, ମୁଁ ଆପଣଙ୍କ କଥା କାହାଠୁ ଶୁଣିଥିଲି ଜାଣନ୍ତି? ଆପଣ ଜାଣିଥିବେ, ଜଣେ ଅର୍ଜୁନ ଦାସଙ୍କର ବାୟକ ଥିଲେ ଡୁଲୁ ଭାଇନା। ମନେ ପଡୁଛି?
ଆଜ୍ଞା, ଏଠି ଆମର ହେଇଥିଲା ପରା, ଏଠି ଆମର।
ସେ କୌଣସି ମଞ୍ଚରେ ଆପଣଙ୍କ ଦ୍ୱାରା ପ୍ରତିହତ ହୋଇ ପ୍ରତିହତ ହୋଇ
ପ୍ରତିହତ ଶହୀଦନଗର ପେଣ୍ଡାଲ।
ସେ ବହୁ ପ୍ରଚେଷ୍ଟା କରିଥିଲେ, କିନ୍ତୁ ଆପଣ ନିଜେ କହିଲେ ଆପଣଙ୍କୁ ଆମେ ଚିହ୍ନି ପାରିଲୁନି ବୋଲି। ଆମର ଭୁଲ? କାହାର ଭୁଲ? ଆପଣଙ୍କର ଭୁଲ? ସମୟର ଭୁଲ। ସେ ରୂପ, ସେ ଚାହାଣୀ, ସେ ଠାଣି କମିଗଲେ ବି ସୁଦ୍ଧା ସେ ବାକ୍ପଟୁତା କମିନି। ଆପଣ ଜଣେ ଆଗ ଧାଡ଼ିର ବାଦକ ନୁହନ୍ତି ଖାଲି କହିଲେ ହବନି। ବେଳେ ବେଳେ ଆପଣ ଗାୟକକୁ ବି ଖୋରାକି ଯୋଗେଇ ଦିଅନ୍ତି। ଖାଲି ବାଦ୍ୟ ବଜେଇକି ଆପଣ ପାଲା ରେ ମୁଣ୍ଡ ରଖନ୍ତି ନାହିଁ। ପାଲା କୋଉ ଦିଗକୁ ଯାଉଛି, କେମିତି ହେଉଛି, ଅପରପକ୍ଷ ଗାୟକକୁ କେମିତି ପ୍ରତିହତ କରାଯିବ, ସେଥିପ୍ରତି ପ୍ରୟାସ ହୁଅନ୍ତି। ଏବେ ଆପଣ ପାଲାରୁ ନିବୃତ୍ତ ନହେଲେ ବି ସୁଦ୍ଧା ପାଲାକୁ ଯାଉଛନ୍ତି ସତ, କିନ୍ତୁ ଆଜି ଆପଣ ଯେଉଁ ଗୋଟିଏ କଥା କହିଲେ, ଆମେ ବାୟକ ସଙ୍ଗୀତମାନେ ସଂଘବଦ୍ଧ କରିବା, ଇଏ ସମ୍ମିଳନୀରେ ତାର ସାମାନ୍ୟ ଝଲକ ଦିଆଯାଇଛି। ମୁଁ କାହିଁକି ଆପଣମାନଙ୍କ ସଂଘ ପ୍ରତି ଖୁସି ନା, ମୁଁ ପଇସା ବାଣ୍ଟେନି। ମୁଁ ପଇସା ବାଣ୍ଟେନି। ବାୟକ ସଙ୍ଗୀତ ଯଦି ସଂଘବଦ୍ଧ ହେବେ, ସେ ଯେଡ଼େ ବଡ଼ ଗାୟକ ହେଲେ ଆଣ୍ଠେଇ ପଡ଼ିବ। ତେଣୁ ଏ ନନ୍ଦିଘୋଷ ରଥର ଟିଭିର ସାମ୍ବାଦିକ ଆପଣ ନିଶ୍ଚିତ ଚିହ୍ନିଥିବେ, ବିଜୟ ଭାଇ କି ବିଜୟ ମଲ୍ଲ, ସେ ଆମରି ଗାଁର। ସେ ତ ନାଁ କହିଛନ୍ତି, ତାଙ୍କ ନାଁ ପୁରା ସାମ୍ବାଦିକ ଅନନ୍ତ ବାରିକ। ବାରିକ, କି ସୁନ୍ଦର କଥା।
ଅନନ୍ତ, ଯାହାର ଆଦି ଅନ୍ତ ନାହିଁ।
ସିଏ ବସନ୍ତି କୋଉଥିରେ?
ଅନନ୍ତ ଶୟନରେ।
ଏ ନନ୍ଦିଘୋଷ ରଥରେ।
ନନ୍ଦିଘୋଷ ରଥରେ, ଠିକ।
ସେଇ ଜଗନ୍ନାଥ ବଳିୟାର ଭୁଜ ଅନନ୍ତ ଗୁଣ ସମନ୍ୱିତ ଶ୍ରୀକ୍ଷେତ୍ର ମଉଡ଼ମଣି। ଆପଣଙ୍କର ସେଇ ଅନନ୍ତ କଲ୍ୟାଣ କଳ୍ପଦ୍ରୁମ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବିଶ୍ୱ ସାମ୍ବାଦିକ ଦେବର୍ଷି ନାରଦ ପରି ଆପଣ ବିଚକ୍ଷଣ ହେତୁ ନାରଙ୍ଗ ଦଦାତି ନାରଦ। ଆପଣ ସୁନ୍ଦର ସୁନ୍ଦର ଖବର ନନ୍ଦିଘୋଷ ଟିଭି ମାଧ୍ୟମରେ ପ୍ରଚାର ପ୍ରସାର କରି ସାରା ଓଡ଼ିଶା ନୁହଁ, ଭାରତର ଆଦୃତ ହୁଅନ୍ତୁ ବୋଲ ଆନନ୍ଦ ଏକ ବାର। ଆଜ୍ଞା।
ତତ୍ସଙ୍ଗେ ସଙ୍ଗେ ଆଶୁତୋଷ ମହାରଣା 50 କୋଟି
କରିଥିଲି ଯେ ସୁବାସ ବାବୁ ଜଣେ କିଏ। ଆଉ 5 ମିନିଟ୍ ଖଣ୍ଡେ ବସନ୍ତୁ, ଆପଣ ପରିଚୟ ଦେଇ ନ ଦେଇକି ଯାଇଥିଲେ ଭଲ ହେଇଥାନ୍ତା।
କାଲି ଆଜ୍ଞା ସାର୍।
କିନ୍ତୁ ଆଜି ଆପଣ ଏତେ ମୁଖରା ବାୟକ, ଆମର ସେ ଡୁଲୁ ଭାଇନାକୁ ଏମିତି କଲେ, ସେ ସେଇ କଥା କୁହନ୍ତି।
ଆପଣଙ୍କର ସେମିତି ଦୀର୍ଘଜୀବୀ ଆପଣ ହୁଅନ୍ତୁ। ଆଉ ଏବେ ବି ମୁଁ ମୁକ୍ତ କଣ୍ଠରେ କହିବି, କଣ୍ଠ ଥାଇ ନପାରେ କାହାର କରଙ୍କର, କିନ୍ତୁ ରାଉତ ମାନନ୍ତି। କି ସଂଯୋଜନା, ମାନେ ରୀତିଯୁଗୀୟ ପାଖକୁ ମଧ୍ୟଯୁଗୀୟ, ଆଧୁନିକ, ତା ପଛୁ ପୁରାତନ ସଂସ୍କୃତ, ଠିକ ନୁହେଁ?
ଭାଷାବିତ୍।
ସେମିତି କେହି ହେଇପାରିବେନି। କିନ୍ତୁ ଏତିକି ମୁଁ ଗୋଟିଏ ଅନୁରୋଧ ଆପଣଙ୍କୁ କରିବି, ଏ ପୁଅ ଚ୍ୟାନେଲ ପୁଅ କର ମହାଶୟଙ୍କର ସୁଯୋଗ ପାଇକି ତାଙ୍କୁ ପଚାରିକିରି ହେଉ ନ ହଉ, ଆମେ ପାଲା ବାଲା ସେ ପାଲା ଦେଖିବୁ।
ହଁ।
ଅନୁରୋଧ କରିବି, ତାଙ୍କ ପାଲା ତୁମେ ଚ୍ୟାନେଲରେ ପକାଅ, ସେ ଜଗତର ମଙ୍ଗଳ ହବ, ପାଲା କଳାକାରଙ୍କର ମଙ୍ଗଳ ହବ, ତାହା ଆପଣମାନେ କେହି ଅସ୍ୱୀକାର କରିପାରିବେନି, ମୁକ୍ତ କଣ୍ଠରେ ସ୍ୱୀକାର କରିବେ। ଏଇ ପୁଅ।
ଆଜ୍ଞା, ଠିକ।
ଆଉ ଗୋଟେ କଥା ମନେ ରଖନ୍ତୁ, ଆମେ କମର୍ସିଆଲ ପାଇଁ ପାଲା କରୁଛୁ। କୋଉ କଥାଟା ହେଲେ ଚ୍ୟାନେଲରେ ଲୋକ ଆଦୃତ ହେବେ, ସେଇଟା ନହେଲେ ଯୁଗରେ ହେଇପାରିବନି। ସାଡ଼କୁ ଯିବା ନାହିଁ।
ନା।
ମୁଁ ଆପଣଙ୍କୁ କଲ୍ୟାଣ କରୁଛି, ଆପଣଙ୍କର ବାୟକମାନଙ୍କର ସଙ୍ଗ ହଉ, ଆଉ ସେ ଯେତିକି ଅଛନ୍ତି ସେମାନଙ୍କ ପାଇଁ ଟିକେ ଆପଣ ଚାବୁକୁ ଦେଇକି ତାଙ୍କୁ ଏକତ୍ର କରନ୍ତୁ। ସେ ଟିକେ ପଥଚ୍ୟୁତ ହେଇଗଲେ ଅଡୁଆ ହବ ନା? ଭୁଲ କହୁଛି?
ନା, ଠିକ କଥା, ଏକତା।
ସଙ୍ଗୀତ ଏମାନେ ସବୁ ଏକତ୍ର ହୁଅ।
ଏକତା ହିଁ ବଳ।
ଆଉ ଯେମିତି ପାଲାରେ ଚଳିବା କଥା ସେମିତି ଚଳିବା। କି ବାୟକ ସଂଘ ପାଳିଆ ସଂଘ ବ୍ୟତିକ୍ରମ କରିବେନି, କି ଗାୟକ ସଂଘ ବ୍ୟତିକ୍ରମ କରିବେନି। ମୋ ମାମା।